କରୋନା ମହାମାରୀ ସାରା ବିଶ୍ୱରେ ସ୍ତମ୍ଭୀଭୂତ କରିଥିବା ବେଳେ ବରୀବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା ନିଜ ହାତରେ ମାସ୍କ ତିଆରି କରି ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ପିନ୍ଧାଇବା ସହ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟ ମା ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ ଯେ ଯାହାଙ୍କ ଘରେ ମେସିନ୍ ଅଛି, ସମସ୍ତେ ମାସ୍କ ତିଆରି କରି କିଛି କିଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ବରୀ ମାଟି ସଂଗ୍ରାମୀ ମାଟି, ଆମେ ସମସ୍ତେ ମିଶି କରୋନା ସହିତ ଲଢ଼ିବା, କରୋନାକୁ ଆଶ୍ରୟ ଦେବା ନାହିଁ ବୋଲି ବୁଝାଇଥିଲେ। Bureau report, googly news.
ମୁଁ ବରିବାସୀ ସମସ୍ତ ମା ଭଉଣୀ, ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏଇ ସଚେତନ ବାଣୀ ଦେବା ପାଇଁ ଚାହୁଁଛି। ଏଇ ମହାମାରୀ କରୋନା ଯେଉଁ ବ୍ୟାପିଛି, ସେଥିପାଇଁ ଆପଣମାନଙ୍କୁ ସତର୍କ ରହିବା ପାଇଁ କହୁଛି। ଯଦି ବାହାରକୁ ଯାଆନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼ିଲା, ତାହେଲେ ବାହାରକୁ ଯାଆନ୍ତୁ, ମାସ୍କ ଲଗାନ୍ତୁ। ବାହାରୁ ଆସିଲା ପରେ ସମସ୍ତେ ହ୍ୟାଣ୍ଡ ୱାଶରେ ହାତ ଧୁଅନ୍ତୁ ବା ସାବୁନରେ ହାତ ଧୁଅନ୍ତୁ। ବାହାରେ ଗୋଟେ ପାଣି ବାଲ୍ଟି ରଖିବେ, ଗୋଡ଼ ଧୋଇକି ଘରେ ପଶିବେ। ଆଉ ଆମର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଲକଡାଉନ୍ ଡାକରା ଦେଇଛନ୍ତି, ସେଥିରେ ଆମେ ସମ୍ମାନ ଦେଇ ଘରେ ରହିବା। ନିହାତି ଆବଶ୍ୟକ ପଡ଼ିଲେ ବାହାରକୁ ଯିବା। ସମସ୍ତଙ୍କୁ ଘରେ ସମସ୍ତଙ୍କୁ ବୁଝେଇବା, ପିଲାମାନଙ୍କ ଠାରୁ ବଡ଼ ଯାଏ ସମସ୍ତଙ୍କୁ ବୁଝେଇବା। ଏ ମହାମାରୀ କରୋନା ଯେମିତି ଆମର ବରୀରେ ପଶି ନପାରିବ। ଆମେ ବରିବାସୀ ସଂଗ୍ରାମ ମାଟିର ବରିବାସୀ, ଆମେ ସଂଗ୍ରାମ ମାଟିରେ ଜନ୍ମ ନେଇଛନ୍ତି, ଆମେ ସଂଗ୍ରାମ କରି ଶିଖିଛନ୍ତି। ଏ ମହାମାରୀ କରୋନାକୁ ଯେମିତି ଆମ ବରୀରେ ପଶି ନପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ସମସ୍ତେ ଏକ ହେଇ ଆମେ ସଚେତନରେ ରହିବା। ଲୋକମାନେ ଦୂରତା ଭିତରେ, ସାମଞ୍ଜସ୍ୟ ଦୂରତା ଭିତରେ ଆମେ ସାମଞ୍ଜସ୍ୟ ରକ୍ଷା କରିବା। ଆଉ ସମସ୍ତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ମା ଭଉଣୀମାନେ ମୋର ବରିବାସୀରେ ଅଛନ୍ତି, ଯିଏ ମେସିନ୍ ଶିଖିଛନ୍ତି, ସେମାନେ ଘରେ ନିଜେ ବସିକି ମାସ୍କ ତିଆରି କରିପାରିବେ, ଘରେ ନିଜେ ବି ୟୁଜ୍ କରିପାରିବେ, ପିଲାମାନଙ୍କୁ ବି ଲଗେଇ ଦେଇପାରିବେ। ଯେତିକି ପାରିବେ ସେତିକି ତିଆରି କରିବେ। କିନ୍ତୁ ଦେଖିବା, ଯଦି ଆମେ ଅଧିକା କିଛି ମାସ୍କ ତିଆରି କରିବା, ତାହେଲେ ଆମ ଗାଁ ସାହି ପଡ଼ିଶୀ ସମସ୍ତଙ୍କୁ ବି ଦେଇପାରିବା, ସମସ୍ତଙ୍କୁ ବୁଝେଇ ପାରିବା। ମୁଁ ମା ଭଉଣୀମାନଙ୍କୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଘରେ ବସି ଯେତିକି ଶିଖିଛନ୍ତି, ଗୋଟେ ଗୋଟେ ମାସ୍କ ତିଆରି କରନ୍ତୁ, ନିଜେ ଲଗାନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।